ଆସନ୍ତାକାଲି ଇସ୍ତଫା ଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇସ୍ତଫା ଗ୍ରହଣ ହେବା ପରେ ବିଧାୟକ ଦଳ ବୈଠକ ବସିବ। ସେଠାରେ ବିଧାୟକ ଦଳ ନେତା ଚୟନ କରାଯିବ। ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ସୌରଭ ଭରଦ୍ୱାଜ। ତେବେ ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏଥିପାଇଁ ପ୍ରମୁଖ ଦାବିଦାର ରହିଥିଲେ ମଧ୍ୟ ଏହାକୁ ଅଗ୍ରାହ୍ୟ କରିଛନ୍ତି କେଜରିୱାଲ। ସେ ଏବଂ ମନୀଷ ସଚୋଟ ବୋଲି ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ସେ ପଦରେ ବସିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆଉ ଏଭଳି ସ୍ଥଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଫ୍ରଣ୍ଟନର ରହିଛନ୍ତି ଆତିଶୀ। ଆଗାମୀ ବର୍ଷ ଫେବୃଆରୀରେ ନିର୍ବାଚନ ହେବା ପର୍ଯ୍ୟନ୍ତ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ବସିପାରନ୍ତି ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି। କାଲକାଜୀ ଆସନରୁ ବିଧାୟିକା ଥିବା ଆତିଶୀ କେଜରିୱାଲ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ବିଭାଗରେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ପାଖରେ ଅର୍ଥ, ଶିକ୍ଷା, ପୂର୍ତ୍ତ, ଶକ୍ତି, ରାଜସ୍ୱ, ଆଇନ, ଯୋଜନା, ସୂଚନା ଏବଂ ଲୋକସମ୍ପର୍କ ଓ ଭିଜିଲାନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ସେହିପରି ସୌରଭ ଭରଦ୍ୱାଜ ଏବଂ କୈଳାସ ଗେହଲଟଙ୍କ ନାଁ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସୌରଭ ଭରଦ୍ୱାଜଙ୍କ ହାତରେ ସେବା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ, ଜଳସେଚନ ଏବଂ ବନ୍ୟା ନିୟନ୍ତ୍ରଣ ଭଳି 7ଟି ବିଭାଗ ରହିଛି। କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଦଳ ଯୋଜନା କରୁଥିବା ମଧ୍ୟ ଏନେଇ ଚର୍ଚ୍ଚା ହେଉଛି। ନିର୍ବାଚନ ହେବା ପର୍ଯ୍ୟନ୍ତ ଦଳରୁ ନିର୍ବାଚିତ ପ୍ରତିନିଧି ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ କରିଛନ୍ତି ଆପ୍ ମୁଖ୍ୟ।
अब मोटे तौर पे टाइमलाइन ये है कि कल ये फैसला मुख्यमंत्री जी ने जनता के बीच में रखा है। कल इतवार था, आज ईद की छुट्टी है, लिहाजा कल यानी कि मंगलवार को जो पहला वर्किंग डे आता है उसमें मुख्यमंत्री अपने इस्तीफे को दे देंगे और इस्तीफा जैसे ही मंजूर होगा उसके बाद विधायक दल की जो है बैठक होगी। विधायक दल अपना एक नेता चुनेंगे। जो नेता चुना जाएगा वो अपना स्टेक टू पावर, जो अपना क्लेम है, वो उपराज्यपाल के माध्यम से राष्ट्रपति को अपना क्लेम देंगे।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସୌରଭ ଭରଦ୍ୱାଜ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ପୂର୍ବରୁ ମଧ୍ୟ ଅରବିନ୍ଦ କେଜରିୱାଲ ଯେଭଳି ଭାବରେ କହିଛନ୍ତି ଯେ ନିର୍ବାଚିତ ପ୍ରତିନିଧି ହିଁ ସିଏମ୍ ହେବେ, ଏକଥା ସେ କହିଛନ୍ତି। କିନ୍ତୁ ସୌରଭ ଭରଦ୍ୱାଜ କହିଛନ୍ତି ଯେ କାଲି ବୈଠକ ବସିବ ଏବଂ ୱାର୍କିଂ ଡେ ରହିଛି, କାଲି ଇସ୍ତଫା ଦେବା ପରେ ବୈଠକ ବସିବା ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ। ଆଶୁତୋଷ।
ଦେଖନ୍ତୁ ମଧୁସ୍ମିତା, କିଛି ସମୟ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କ ସରକାରୀ ବାସଭବନରେ ଗୋଟେ ବୈଠକ ହେଇଥିଲା। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ମନୀଷ ସିସୋଦିଆ ସେଥିରେ ଯୋଗ ଦେଇଥିଲେ, ସୌରଭ ଭରଦ୍ୱାଜ ଯୋଗ ଦେଇଥିଲେ, ଗୋପାଳ ରାୟ ଥିଲେ, ଆତିଶୀ ଥିଲେ ଏବଂ କୈଳାସ ଗେହଲୋଟ ଥିଲେ ଏବଂ ଅଲଗା କାର୍ଯ୍ୟକର୍ତ୍ତା ମଧ୍ୟ ସେଥିରେ ମିଟିଂରେ କିଛି ଥିଲେ, ବରିଷ୍ଠ କାର୍ଯ୍ୟକର୍ତ୍ତା। ସେଥିରେ ଯାହା ଲାଗୁଛି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦିଲ୍ଲୀର କିଏ ହେବ ସେଟା ଡିସିସନ୍ ସରିଛି। ତାପରେ ଯେମିତି ସୌରଭ ଭରଦ୍ୱାଜ ପ୍ରେସ୍ କନଫରେନ୍ସରେ କହିଲେ ଯେ ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ, ସେଥିରେ ଆମେ ଡିକ୍ଲେୟାର କରିବୁ କିଏ ଆମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଆମେ ଯଦି ଦେଖିବା, ଅରବିନ୍ଦ କେଜରିୱାଲ କ୍ଲିଅର କରି ଆସିଛନ୍ତି ଯେ ମୋତେ ଆଉ ମନୀଷ ସିସୋଦିଆ ଯେ ପର୍ଯ୍ୟନ୍ତ ଲୋକମାନେ ଆମକୁ ଇମାନଦାର ବୋଲି ନ କହିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଚିଫ୍ ମିନିଷ୍ଟର କୁର୍ସୀରେ ବସିବୁନି। ତା ଅର୍ଥ ଇଲେକ୍ସନ୍ ପରେ ଯଦି ଆମକୁ ଲୋକ ଇଲେକ୍ଟ କରିବେ, ବହୁ ସଂଖ୍ୟକ ଭୋଟ ସିଟ୍ ଜିତେଇବେ, ତାହେଲେ ଆମେ ପୁଣି ମୁଁ କୁର୍ସୀରେ ବସିବି। ମନୀଷ ସିସୋଦିଆ ବସିବେନି, ଦେଢ଼ ବର୍ଷ ଜେଲରେ ରହିକି ଆସିଛନ୍ତି। ଅରବିନ୍ଦ କେଜରିୱାଲ ନିଜେ ମନା କରିଛନ୍ତି, ଇସ୍ତଫା ଦେଇଛନ୍ତି। ହାଲାକି ସୁପ୍ରିମକୋର୍ଟ କହିଥିଲା ଅପ୍ ଟୁ you, ଆପଣ ରହିପାରନ୍ତି ନ ରହିପାରନ୍ତି। ତାପରେ ସର୍ତ୍ତ ଆସିଲା, ସିଏମ୍ ଅଫିସକି ଯିବେନି ଆଉ କୌଣସି ଫାଇଲ୍ ଦସ୍ତଖତ କରିବେନି। ଏଟା ମାନ୍ୟବର କୋର୍ଟର ଡିସିସନ୍ ନଥିଲା, ମାନ୍ୟବର କୋର୍ଟର ସର୍ତ୍ତ ନଥିଲା। ଏଟା ଅରବିନ୍ଦ କେଜରିୱାଲଙ୍କର ଓକିଲ ଇଡି କେସ୍ରେ ବେଲ୍ ବେଳେ ହଉ ବା ସିବିଆଇ କେସ୍ରେ ବେଲ୍ ବେଳେ ହଉ ଏଟା ରଖିଥିଲେ, ସେ ବାହାରକୁ ଆସିଛନ୍ତି। ତାପରେ ସମସ୍ତଙ୍କୁ ସରପ୍ରାଇଜ୍ କଲେ, ବିଜେପି କହିଲା ପିଆର ଷ୍ଟଣ୍ଟ। ତାପରେ ଆମେ ଦେଖିବା କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବ। ଆତିଶୀ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ପଢ଼ିକି ଆସିଛନ୍ତି, ରୋଡ୍ସ ୟୁନିଭର୍ସିଟିରୁ ପଢ଼ିକିରି ଆସିଛନ୍ତି, ହିଷ୍ଟ୍ରିରେ ସାଫ ସୁତୁରା ଇମେଜ୍ ଅଛି, ମହିଳା ଅଛନ୍ତି, ବରିଷ୍ଠ ଏବଂ ବଳିଷ୍ଠ ନେତୃତ୍ୱ ମଧ୍ୟ ଦେଉଛନ୍ତି। ଏବଂ ଯେଉଁ 5 ମାସ 21 ଦିନ ଅରବିନ୍ଦ କେଜରିୱାଲ ଜେଲରେ ଥିଲେ, ସେତେବେଳେ ସିଏ ଚେହେରା ହେଇଥିଲେ ମହିଳା। ସେ ଦୃଷ୍ଟିରୁ ସବୁଠୁ ଆଗରେ ଚାଲିଛନ୍ତି ଆତିଶୀ ମାର୍ଲିନା, ଯିଏକି ଚିଫ୍ ମିନିଷ୍ଟର ହେବେ, ଯିଏ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଯେତେବେଳେ ଇଲେକ୍ସନ୍ ହେବ ସେତେବେଳେ ଯାଏ ପାର୍ଟିକୁ ଆଗକୁ ନେବେ ବା ଯଦି ନଭେମ୍ବରରେ ଇଲେକ୍ସନ୍ ହୁଏ, ଯେମିତି ଅରବିନ୍ଦ କେଜରିୱାଲ କାଲି କହିଛନ୍ତି।
ତାଙ୍କ ପରେ ଆସୁଛନ୍ତି ସୌରଭ ଭରଦ୍ୱାଜ, ଯିଏ ବର୍ତ୍ତମାନ ପ୍ରେସ୍ କନଫରେନ୍ସ କରୁଥିଲେ। ମନ୍ତ୍ରୀ ଅଛନ୍ତି, ପାଞ୍ଚଟିରୁ ଉର୍ଦ୍ଧ୍ୱ ବିଭାଗରେ ଅଛନ୍ତି, ପଢ଼ାଲିଖା ଅଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଟ୍ରଷ୍ଟେଡ୍ ଲେଫ୍ଟନାଣ୍ଟ ହିସାବରେ ଆତିଶୀ ଏବଂ ସୌରଭ ଦୁଇ ଜଣ ଯାକ ଅରବିନ୍ଦ କେଜରିୱାଲଙ୍କ ପାଖରେ।
ବିଲକୁଲ, ତମାମ ନାଁ ସବୁ ରହୁଛି ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଥିଲେ, ଆତିଶୀ ରହିଛନ୍ତି ଏବଂ ସୁନୀତା ମଧ୍ୟ ରହିଛନ୍ତି।
ତାପରେ ଆମେ
ମହିଳା ହୋଇପାରନ୍ତି କି ଇଏ ମଧ୍ୟ କୁହାଯାଇପାରେ ଏବଂ ତା ସହିତ ସୌରଭ ଭରଦ୍ୱାଜଙ୍କ ନାଁ ଆସୁଛି, କୈଳାସ ଗେହଲଟଙ୍କ ନାଁ ମଧ୍ୟ ଆସୁଛି, ଗୋପାଳ ରାୟଙ୍କ ନାଁ ମଧ୍ୟ ଆସୁଛି। ଅନେକ ଦାବିଦାର ରହିଛନ୍ତି, କିନ୍ତୁ ବୈଠକ ପରେ ହିଁ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ।